ହାଇ, ନମସ୍କାର। ମୁଁ ଆପଣଙ୍କ ସୁନୀଲ। ମୁଁ ଆପଣଙ୍କ ପାଖକୁ ଆଜି ଗୋଟେ ନା ଏମିତି ପର୍ଚି ନେଇକି ଆସିଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଟା ଆପଣ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପବ୍ଲିଶ କରିଥିଲା କି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ଗାଇଡ଼ଲାଇନ୍ ନୋଟିସ୍ କରିଥିଲା କି ଏଇ ଗାଇଡ଼ଲାଇନ୍ ଅନୁସାରେ ଲୋକଙ୍କ ପାଖକୁ ପହଞ୍ଚିବ, ୟା ଅନୁସାରେ ଲୋକଙ୍କୁ ଚୟନ କରାଯିବ। ଲୋକ ନିଜେ ବାଛିବେ କି ମୁଁ ଆକ୍ଚୁଆଲିରେ ଘର ପାଇବା ଯୋଗ୍ୟ କି ଅଯୋଗ୍ୟ। ଆଉ କେଉଁ ପଲିଟିସିଆନ୍, କେଉଁ ରାଜନେତା କିଏ କରୁଥିଲେ କି ବହୁତ କମ୍ପ୍ଲେନ୍ ଆସୁଥିଲା କି ମୋର କୋଇ ସରପଞ୍ଚ କି ୱାର୍ଡ଼ ମେମ୍ବର କି ସମିତି ସଭ୍ୟ, ମୋର କିଏ ବ୍ଲକ ଅଧିକାରୀ ମୋର ନାଁଟା କାଟି ଦେଇକି ଆଗକୁ ଯୋଡ଼ିଦେଲେ, ସେମିତି କିଛି ବି ହେଇପାରିବନି। ଓକେ, ମୁଁ ତ କହିବି ବିଜେପି ସରକାର, ମୁଁ କହିବି one of the best plan କରିଛି, ଯେଉଁଟାକି ଲୋକମାନଙ୍କୁ ନିଜେ ବାଛିବା ପାଇଁ ଦେଇଛି, ଗୋଟେ ସୁଯୋଗ ଦେଇଛି ଯେ ମୁଁ ନିଜେ ବାଛିବି ମୋ ଘର, ମୁଁ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ କି ନଯୋଗ୍ୟ। ଓକେ, ତ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। ଆକ୍ଚୁଆଲି ଯେଉଁଗୁଡ଼ା ଲେଖା ହେଇଛି, ଆପଣ ସେ ଅନୁସାରେ ଯଦି କାମ ହେବ ନା, ଗୋଟେ ଲୋକ ବହୁତ ହି ଯେ ଆକ୍ଚୁଆଲି ଗୋଟେ ଝୁପୁଡ଼ି ଘର ରହୁଛି, ଓକେ, ସେ ପାଇବାର କେତେ ତାକୁ ସୁବିଧା କରିଦେଇଛି ଗଭର୍ଣ୍ଣମେଣ୍ଟ। ତ ୟାଠୁ ମୁଁ କହୁଛି ଇତିହାସ ସୃଷ୍ଟି କରିବ ଯଦି ବିଜେପି ସରକାର ଏଇ ଅନୁସାରେ ଯଦି କାମ କରି ଚାଲିବ। ଓକେ, ସୋ let's ପଢ଼ିବା। ଓକେ, ପଢ଼ିକି ଶୁଣେଇବି। ଆପଣଙ୍କର ଯଦି ପହଞ୍ଚିନି, कोई टेंशन नहीं, आपका भाई आपके पास है, ठीक है। ମୁଁ ପଢ଼ିକି ଶୁଣାଉଛି। ଓକେ, ସୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନସ୍ଥ ନୂତନ ସର୍ଭେ ସମ୍ପର୍କରେ ସୂଚନା। ଓକେ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଓକେ, ନେକ୍ସଟ ପେଜ୍, ଯେଉଁଟାକି ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ଲେଖା ହେଇଛି। ଓକେ, ଲେଖା ହେଇଛି, ମହାଶୟ, ଆପଣମାନେ ଜାଣନ୍ତି, ଗ୍ରାମାଞ୍ଚଳ ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାଥମିକତା। 2016 ମସିହା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ରାଜ୍ୟର 28,25,000 ପରିବାରଙ୍କୁ ଗୃହ ମଞ୍ଜୁର କରାଯାଇଥିବା ସ୍ଥଳେ 23 ଲକ୍ଷରୁ ଉର୍ଦ୍ଧ୍ୱ ଗୃହରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହି ଯୋଜନାରେ ଅଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରଙ୍କୁ ଅଯୋଗ୍ୟ ବିବେଚନା କରାଯାଉ ନାହିଁ। ଓକେ, ବହୁତ ଲୋକ କହୁଥିଲେ କି ଫ୍ରିଜ୍, ଦୁଇ ଚକିଆ ଯାନ, ଓକେ, ମୋବାଇଲ ଏସବୁ ଥିଲେ କ'ଣ କି ଆପଣ ଅଯୋଗ୍ୟ ଘୋଷଣା କରାଯାଉଥିଲା, ସେଟା ଖାରଜ କରାହେଇଛି। ଓକେ, ଯେଉଁ ହିତାଧିକାରୀଙ୍କ ନିମନ୍ତେ ପରିବାର ମାସିକ ଆୟର ସୀମା 10,000 ଟଙ୍କାରୁ 15,000 ଟଙ୍କାରୁ ବୃଦ୍ଧି କରାଯାଇଛି। ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ଲକ୍ଷ୍ୟରେ ସରକାର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ଓକେ, ବହୁତ ବଢ଼ିଆ। ପୂର୍ବରୁ ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଉଥିବା ସ୍ଥଳେ ଚଳିତ ସର୍ଭେର ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ ନିଜେ କରିପାରିବା। ଏହି ସର୍ଭେରେ ଏକ ପ୍ରମୁଖ ବିଶେଷତ୍ୱ, ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କର ସର୍ଭେରୁ ବାଦ ପଡ଼ିବା ଆଶଙ୍କା ଦୂର ହୋଇପାରିବ ଓ ସେମାନଙ୍କ ତାଲିକାଭୁକ୍ତ ହୋଇପାରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କର୍ମଶାଳା ଆୟୋଜନ କରାଯିବ। ଏହି କର୍ମଶାଳା 15 କିମ୍ବା 15ରୁ କମ୍ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ତା 2/12/2024 ତାରିଖରୁ 16ରୁ 25 ସଂଖ୍ୟକ ଗ୍ରାମର ପଞ୍ଚାୟତ ବ୍ଲକରେ 2/12/2024 ତାରିଖ ତା ମାନେ ଏଇ ଡେଟ୍ ଭିତରେ ଏଇଟା ମାନେ ନିଜ ପଞ୍ଚାୟତର ମିଟିଂ ହେଇପାରିବ। ଠିକ୍ ଅଛି, ସେଇଟା କହିଛି ସେ। କାର୍ଯ୍ୟ ଏହି କର୍ମଶାଳାରେ ଅଧିକାରୀଙ୍କୁ ନିଜ ଦ୍ୱାରା ସର୍ଭେ କରିବା ପ୍ରଣାଳୀ ବୁଝାଇବେ ସହିତ ସର୍ଭେ ସମୟରେ ଆବଶ୍ୟକ ହେଉଥିବା ପରିବାର ସଦସ୍ୟଙ୍କ ଆଧାର, ଜବ୍ କାର୍ଡ଼, ବ୍ୟାଙ୍କ ଜମାଖାତା ବିବରଣୀ ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟକୁ ପ୍ରସ୍ତୁତ ରଖିବା ପାଇଁ ଜଣାଇ ଦିଆଯିବ। ଓକେ, ଯେଉଁ ଡକୁମେଣ୍ଟ ଲାଗିବ, ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ? ଯେଉଁଟାକି ଆଧାର, ଜବ୍ କାର୍ଡ଼, ବ୍ୟାଙ୍କ ଜମାଖାତା ବିବରଣୀ। ଓକେ, ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ସର୍ଭେ ପ୍ରକ୍ରିୟା ବାବଦରେ ଭାରତୀୟ ସରକାର ଗ୍ରାମୀଣ ବିକାଶ ନିମନ୍ତ୍ରଣ ଦ୍ୱାରା 18/11 ରିଖରେ ତାଲିମ ପ୍ରଦାନ କରାଯାଇଛି। ଓକେ, ମାନେ ତାଙ୍କୁ ନଭେମ୍ବର ମାସ 18 ତାରିଖ ଦିନ ତାଙ୍କୁ ଟ୍ରେନିଂ ଦିଆଯାଇଛି କେମିତି ସର୍ଭେ କରାଯିବ। ଓକେ, ପ୍ରତ୍ୟେକ ଗ୍ରାମରେ ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସର୍ଭେରେ ସଠିକତା ପାଇଁ ଗ୍ରାମ ପାଇଁ ଉଦ୍ଦିଷ୍ଟ ଥିବା ସମ୍ପୃକ୍ତ ବ୍ଲକ କର୍ମଚାରୀଙ୍କୁ ଉତ୍ତରଦାୟୀ ରହିବେ। ଓକେ, ବ୍ଲକ କର୍ମଚାରୀ ଗ୍ରାମରେ ପ୍ରତ୍ୟେକ ସାହିକୁ ଗସ୍ତ କରିବେ। ଗୃହହୀନ ଏବଂ ଉଚ୍ଚ କଚା ଘରେ କରୁଥିବା ସମସ୍ତ ପରିବାରଙ୍କୁ ସର୍ଭେରେ ଅନ୍ତର୍ଭୁକ୍ତ କରିବେ। ସର୍ଭେ ସମୟରେ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରଙ୍କୁ ତାଲିକାଭୁକ୍ତ କରାଯିବ। ଯେଉଁ ସମୟରେ ଅଯୋଗ୍ୟ ପରିବାରଙ୍କୁ ବାଦ ଦେଇ କେବଳ ଯୋଗ୍ୟ ପରିବାରଙ୍କୁ ତାଲିକାଭୁକ୍ତ କରାଯିବ। ପୂର୍ବ ଏକାନ୍ନବର୍ତ୍ତୀ ପରିବାର ସଦସ୍ୟମାନେ ପୃଥକ ଭାବରେ ବସବାସ କରୁଥିଲେ ସେମାନଙ୍କୁ ଏହି ସର୍ଭେରେ ଭିନ୍ନ ପରିବାର ହିସାବରେ ଗଣନା କରାଯାଇ ସର୍ଭେ ଅନ୍ତର୍ଭୁକ୍ତ କରାଯିବ। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ ମୁକ୍ତ, ଗୋତି ଶ୍ରମିକ ପରିବାରଙ୍କ କ୍ଷେତ୍ରରେ ସେମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଓକେ, କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କର ବୟସ ବୃଦ୍ଧି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟ ପୂରଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାର୍ଗଦର୍ଶିକାରେ ଉଲ୍ଲେଖ ଥିବା ଅଯୋଗ୍ୟତା କାରଣ ବାବଦରେ ପରିବାରଙ୍କୁ ମୁଖ୍ୟଙ୍କଠାରୁ ତଥ୍ୟ ସଂଗ୍ରହ କରି ଆବାସ ଆପ୍ରେ ଉଲ୍ଲେଖ କରିବେ। ଗୋଟେ ଆବାସ ପ୍ଲସ୍ ଗୋଟେ ଆପ୍ଟା ଲଞ୍ଚ ହେବ। ଏଟା ଲଞ୍ଚ ହେଇନି, ଲଞ୍ଚ ହେଲେ ମୁଁ ଜଣେଇବି। ଓକେ, ପରିବାରର ମହିଳା ମୁଖ୍ୟ ହିଁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଭାବେ ପରିଣତ ହେବେ। ସିରିଫ ଏହି ଯୋଜନାରେ ମହିଳାମାନେ ହିଁ ସିରିଫ ଆପ୍ଲାଏ କରିପାରିବେ। ଓକେ, ଯେଉଁ ପରିବାରରେ ପ୍ରାପ୍ତବୟସ୍କ ମହିଳା ସଦସ୍ୟ ନଥିବେ, ସେହି ପରିବାର ପାଇଁ ହିତାଧିକାରୀଙ୍କ ଚୟନ ସମ୍ପର୍କରେ ବ୍ଲକ କର୍ମଚାରୀମାନେ ସଦସ୍ୟଙ୍କ ସହ ଆଲୋଚନା ମୁତାବକ ନିଷ୍ପତ୍ତି ନେବେ। ଓକେ, ଯେଉଁମାନେ ଯାହା ପରିବାରରେ ମାନେ ବୟସ୍କ ମହିଳା ନଥିବେ, ସେ ତାଙ୍କର ବ୍ଲକ ଯେଉଁ କର୍ମଚାରୀମାନେ ସେ କାହାକୁ ଦେବେ, ସେ ତାଙ୍କର ନିର୍ଣ୍ଣୟ କରିବେ। ସର୍ଭେ ସମୟରେ ହିତାଧିକାରୀଙ୍କ ମୁହଁ ଓ ଆଖି ଡୋଳାରେ ଫଟୋ ଆବାସ ଆପ୍ ଜରିଆରେ ଉଠାଯିବ। ଓକେ, ହିତାଧିକାରୀଙ୍କ ମୁହଁ ଆଉ ଆଖି ଡୋଳା କ୍ୟାପଚର କରିବେ ସେ ଆପ୍ରେ। ପରବର୍ତ୍ତୀ ସମୟରେ ଏହି ଉଠାଯାଇଥିବା ଫଟୋ ସହିତ ହିତାଧିକାରୀଙ୍କ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯାନ୍ତ୍ରିକ ପଦ୍ଧତିରେ ମେଳା କରାଯିବ। ଓକେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ମଜବୁତ ତଥା ବାତ୍ୟା, ବନ୍ୟା ଭଳି ଦୁର୍ବିପାକକୁ ମୁକାବିଲା କରିପାରୁଥିବା ଘର ନିର୍ମାଣ ପାଇଁ ସରକାର ଅନେକ କିସମର ଗୃହର ନକ୍ସା ପ୍ରସ୍ତୁତ କରିଛନ୍ତି। ବ୍ଲକ କର୍ମଚାରୀ ସର୍ଭେର ହିତାଧିକାରୀଙ୍କୁ ଏହି ସମସ୍ତ ନକ୍ସା ପ୍ରଦାନ କରାଇ ଏହି ମଧ୍ୟରୁ ନିଜର ପସନ୍ଦ ମୁତାବକ ଗୃହ ନକ୍ସା ଚୟନ କରିବାକୁ ଜଣାଇବେ। ମୁଖ୍ୟ ମିଟିଂରେ କହିଥିଲେ କି ପାଞ୍ଚ ପ୍ରକାରର ଘର ଡିଜାଇନ୍ ଆସିଛି। ଓକେ, ଆପଣଙ୍କର ଯେଉଁଟା ଡିଜାଇନ୍ ସେଇଟା ଆପଣ ଚୟନ କରିବେ। ଆପଣ ତାଙ୍କୁ କହିବେ ଯେ ମୋର ଏଇ ଡିଜାଇନ୍ର ଘରଟା ଦରକାର। ଓକେ, ହିତାଧିକାରୀ ଭୂମିହୀନ ହୋଇଥିଲେ ଏହାର ତଥ୍ୟ ମୋବାଇଲ ଆପ୍ରେ ଉଲ୍ଲେଖ କରାଯିବ। ଓକେ, ଯଦି ହିତାଧିକାରୀ ରାଜମିସ୍ତ୍ରୀ ତାଲିମ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି, ତେବେ ଏହା ମଧ୍ୟ ମୋବାଇଲ ଆପ୍ରେ କ୍ଷେତ୍ର ଦ୍ୱାରା କର୍ମଚାରୀଙ୍କ ଉଲ୍ଲେଖ କରିବେ। ଓକେ, ଆଉ ଗୋଟେ ଅଛି କି ସର୍ଭେ ଆରମ୍ଭ ହେବାର ଏକ ମାସ ପରେ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଓ ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ପରିବାରଙ୍କ ନାମକୁ ଗ୍ରାମୱାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶନ କରାଯିବ। ଗୋଟେ ଲିଷ୍ଟ ବାହାରିବ, ସେ ଲିଷ୍ଟଟା ପଞ୍ଚାୟତ ଅଫିସରେ ମରାଯିବ। ପୁନର୍ବାର 15 ଦିନ ବ୍ୟବଧାନ ପରେ ନୂତନ ଚିହ୍ନଟ ହୋଇଥିବା ପରିବାରଙ୍କ ତାଲିକା ପ୍ରଦର୍ଶନ କରାଯିବ। ଏହାଦ୍ୱାରା ତାଲିକାଭୁକ୍ତ ହୋଇଥିବା ପରିବାରଙ୍କ ସମ୍ପର୍କରେ ଗ୍ରାମବାସୀ ସୂଚନା ପାଇବେ। ସହିତ ବଳକା ରହିଯାଇଥିବା ଯୋଗ୍ୟ ହିତାଧିକାରୀ ନିଜ ଦ୍ୱାରା ଅଥବା ବ୍ଲକ ହିତାଧିକାରୀଙ୍କ ଦ୍ୱାରା ସର୍ଭେ ତାଲିକାଭୁକ୍ତ ହେବା ପାଇଁ ସୁଯୋଗ ପାଇପାରିବେ। ଓକେ, ସର୍ଭେ ଶେଷ ହେବା ପରେ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ତଥ୍ୟ ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ସମସ୍ତ ପରିବାରଙ୍କର ତାଲିକାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଓ ଗ୍ରାମର ପ୍ରମୁଖ ସ୍ଥାନରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶନ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ଜନସାଧାରଣଙ୍କର ଆପତ୍ତି ଦରଖାସ୍ତ ନିମନ୍ତେ ଉପାୟରେ ଗ୍ରହଣ କରାଯିବ। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଦାଖଲ କରିବେ ଆଉ ଅଭିଯୋଗ କରିପାରିବେ। ଆପଣ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିପାରିବେ ଅଭିଯୋଗ ପାଇଁ। ଆଉ ଗୋଟେ ଅଛି RH ପୋର୍ଟାଲରେ ଆପତ୍ତି ପଞ୍ଜୀକୃତ କରାଇବେ। ଓକେ, ବହୁତ ସାରା ଅପସନ୍ ଦେଇଛି ଆପଣଙ୍କର କମ୍ପ୍ଲେନ୍ କରିବା ପାଇଁ। ପ୍ରାପ୍ତ ଆପତ୍ତି ଦରଖାସ୍ତକୁ ବ୍ଲକ ସ୍ତରୀୟ 3 ଜଣିଆ ଦଳ ମାଧ୍ୟମରେ ସରଜମିନ ତଦନ୍ତ କରାଯିବ। ତଦନ୍ତ ପରେ ଉଭୟ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଗ୍ରାମସଭାର ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ। ପୁଣି ଯେତେବେଳେ ସବୁ ସିଲେକ୍ସନ୍ ହେବ, ପୁଣି ଆଉ ଥରେ ଗୋଟେ ଗ୍ରାମ ସଭା ବସିବ, ସେ ସମସ୍ତଙ୍କର ନାଁ କୁହାଯିବ। ଓକେ ଭାଇ, ପୁରା ଗଡ଼ବଡ଼। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସର୍ଭେ କାର୍ଯ୍ୟରେ ସହଯୋଗ କରି ସମସ୍ତଙ୍କ ପାଇଁ ପକ୍କା ଘର ଲକ୍ଷ୍ୟ ପୂରଣ କରିବାର ଏହା ଏକ ବିକଶିତ ଓଡ଼ିଶା ଗଠନର ଆଗେଇ ଆସିବାକୁ ଅନୁରୋଧ। ଓକେ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। Thank you. Okay, ପୁରା ପଢ଼ିକି ଶୁଣିଦେଲି, ଆପଣ ଶୁଣିଦେବେ। ଓକେ, ବାକି ନେକ୍ସଟ ଭିଡ଼ିଓ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ।